ତ ପିଏମ୍ କିଷାନର ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଏକ ଜରୁରୀ ସୂଚନା, ଯାହାକି ଆପଣମାନେ ଜାଣିଥିବେ, ଆପଣମାନଙ୍କର ପିଏମ୍ କିଷାନ ଟଙ୍କା ଆପଣମାନେ ପାଇପାରୁନାହାନ୍ତି କି ଆପଣଙ୍କର କ'ଣ ସମସ୍ୟା ରହିଛି ତାହା ବି ଆପଣ ଠିକ୍ସେ ଜାଣିପାରୁନାହାନ୍ତି। ଦେଖନ୍ତୁ, ଆପଣଙ୍କ ପିଏମ୍ କିଷାନ ଯଦି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଥିବେ, ନୂଆ ହୁଅନ୍ତୁ କିମ୍ବା ପୁରୁଣା, ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍, ରିସିଭ୍ଡ, ଆକ୍ସେପ୍ଟେଡ଼୍ ଆଉ ଅଛି ରିଜେକ୍ଟେଡ଼୍ ଆଣ୍ଡ ପେଣ୍ଡିଂ। ଯଦି ଏଇ ଭିତରୁ ଆପଣମାନେ ଦେଖନ୍ତୁ, ଆପଣ କାହିଁକି ପଇସା ପାଉନାହାନ୍ତି, ଯଦି ପେଣ୍ଡିଂ ଥିବ, ଆପଣ ପଇସା ପାଉନାହାନ୍ତି, ତାହେଲେ ତେବେ ଆପଣମାନେ କେମିତି ଦେଖିବେ? ଚାଲନ୍ତୁ, ଡେରି ନକରି ମୋବାଇଲ ସ୍କ୍ରିନ୍ ଉପରକୁ ଯିବା। ତ ବର୍ତ୍ତମାନ ଏଠି ଆମେ ପିଏମ୍ କିଷାନ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ପିଏମ୍ କିଷାନର ଫାଷ୍ଟ ଅପସନ୍ଟି ଆମେ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣମାନେ ଏମିତି ଡେସ୍କଟପ୍ ସାଇଡ଼୍ରେ କରିଦେବେ। କରିଦେଲା ପରେ ଆପଣମାନେ ଦେଖନ୍ତୁ, ଡେସ୍କଟପ୍ ସାଇଡ଼୍ କରିଦେଲା ପରେ ଦେଖନ୍ତୁ, ଯେଉଁଠି ଡ୍ୟାସବୋର୍ଡ଼ ଚିହ୍ନ ଆସୁଛି, ସେଠି ଆପଣ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣମାନେ ଏଠି ଯେଉଁ ପଞ୍ଚାୟତ ବା ଯେଉଁ ଲିଷ୍ଟ ଅଛି, ପଞ୍ଚାୟତ ଡ୍ୟାସବୋର୍ଡ଼, ସେଠି ଆପଣଙ୍କର ଯାହା ବି ଭରିଦେବେ, ଆପଣଙ୍କର ଯେଉଁ ଷ୍ଟେଟ୍ ନାଁ ଭରିଦେବେ, ଆଉ ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଇଦେବେ, ସବ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କ ନିକଟସ୍ଥ ଯେଉଁ ଥିବ ଯାହା ବି ଆପଣ ସେଠି ଆପଣ ଦେଇଦେବେ। ତାପରେ ଦେଖନ୍ତୁ, ଏଠି ନିଜର ବ୍ଲକ, ସବ୍ ଡିଷ୍ଟ୍ରିକ୍ଟରେ ଆମର ଯେଉଁ ବ୍ଲକ, ସେଠି ଆପଣ ନାଁଟା ଦେଇଦେବେ। ଦେଇସାରିଲା ପରେ ଆପଣଙ୍କର ଭିଲେଜ୍ ନାଁ ଦେଇଦେବେ ମଧ୍ୟ। ଭିଲେଜ୍ ନାଁ ଦେଇସାରିଲା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ସବମିଟ୍ ଉପରେ ଯେତେବେଳେ କ୍ଲିକ୍ କରିଦେଇଛନ୍ତି ଆମେ, ଏଇଭଳି ଭାବରେ ଆପଣଙ୍କ ସାମ୍ନାକୁ ଇଣ୍ଟରଫେସ୍ଟି ଖୋଲିଯିବ। ତ ଆମେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖନ୍ତୁ, କ୍ଲିକ୍ କଲା ପରେ total registration, received, rejected, pending, accepted ସମସ୍ତଙ୍କର ଏଠି ନାଁଟା ଶୋ କରିଯିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ନିଜର ନାଁ ଅଛି କି ନାହିଁ ସବୁ ଡିଟେଲ୍ସ ଦେଖନ୍ତୁ, ଆଉ ଦେଖିଲା ପରେ ମୋତେ କମେଣ୍ଟ କରନ୍ତୁ, ଆପଣଙ୍କର ପେଣ୍ଡିଂ ଅଛି କି ରିଜେକ୍ଟେଡ଼୍ ଅଛି ବା ରିସିଭ୍ଡ ଅଛି ବା ଆକ୍ସେପ୍ଟେଡ଼୍ କରିଛନ୍ତି। ଯଦି ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, କାରଣ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଠିକ୍ ବୁଝନ୍ତୁ। ବୁଝି ସାରିଲା ପରେ ମୋତେ ଆପଣମାନେ କମେଣ୍ଟ କରନ୍ତୁ। ଦେଖନ୍ତୁ, କେଉଁଭଳି ଭାବରେ ଆପଣ ଏଠି ଦେଖିପାରୁଥିବେ ଯେ ଆପଣଙ୍କର କେତେ ଜଣଙ୍କର ପେଣ୍ଡିଂ ଅଛି, ତାହାରି ମଧ୍ୟ ଲିଷ୍ଟ ଅଛି, ଆଉ ରିଜେକ୍ଟେଡ଼୍ ତାଙ୍କର ମଧ୍ୟ ଲିଷ୍ଟ ଏଠି ଶୋ କରୁଛି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ବତେଇବି ଆପଣମାନେ କ'ଣ ଏଥିରେ କେମିତି ଭାବରେ ଆପଣ ନିଜର ଯଦି ପେଣ୍ଡିଂ ଥିବ, କେମିତି ଆପଣ ତାହା ଆପ୍ରୁଭାଲ୍ କରିବେ, ବା ଯଦି ରିଜେକ୍ଟେଡ଼୍ ଅଛି, କ'ଣ ପାଇଁ ରିଜେକ୍ଟେଡ଼୍ ଅଛି, ଆପଣ କେମିତି ଆପ୍ରୁଭାଲ୍ କରିବେ, ମୁଁ ସବୁ ଡିଟେଲ୍ସ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତେଇଦେବି। ତ ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଜୟ ଜଗନ୍ନାଥ।